ମେଗା ପାନୀୟ ଜଳ ପ୍ରକଳ୍ପକୁ ଗ୍ରାମବାସୀଙ୍କର ବିରୋଧ।
ଆମ ଗାଈ ଗୋରୁ ଚଳିବେ କେମିତି? ଆମ ପିଲା ଛୁଆ ଆମେ କାରବାର କରିବୁ କେମିତି? ଆମ ଶ୍ମଶାନ ଶବ ସଂସ୍କାର କେଉଁଠି ହେବ? ଆମର ତ ଯେଉଁ ଶବ ଗଲେ ଆମେ ତହସିଲ ଅଫିସ ନେଇ ସାର୍ ଶବ ନେଇ ପକେଇବାକୁ ଯିବୁ? ଏତିକି ସାର୍ ମୁଁ କହୁଛି।
ସଭାପତି ଆମର ରାଜି ଅଛନ୍ତି, ଆମେ ତ ଜାଣିଲୁନି। ଖାଲି କାଗଜପତ୍ରରେ କାମ କରିକି ତାଙ୍କ ମନେ ମନେ ସେ ପାସ୍ କରିଦେବେ। ଲୋକଙ୍କୁ ତ ଫେର ପଚାରି ବୁଝିବା କଥା, ଏମାନେ ଏଠି ଜନବସତି କେମିତି ଅଛନ୍ତି, ତାଙ୍କର ଅସୁବିଧାଟା କ'ଣ, ଏତିକି କ'ଣ ପଚାରିବେନି? ଯେଉଁମାନେ ଟିକେ ଆଗୁଆ ବାହାରିଲେ ତାଙ୍କ ଚାଉଳ କାଟିଦେବେ, କାହାର ରାସନ କାଟିଦେବେ, ଏଇ ଡର।
ବିନା ସୂଚନାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଗ୍ରାମବାସୀଙ୍କର ବିରୋଧ। ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ନିମନ୍ତେ ସରକାରଙ୍କର ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଯାହାକି ଜିଲ୍ଲାର ତିନୋଟି ବ୍ଲକ ବଡ଼ଚଣା, ଧର୍ମଶାଳା ଓ ଦଶରଥପୁର ପାଇଁ ଏହା ଚିହ୍ନଟ କରାଯାଇଥିବା ବେଳେ ଏହାର ଅଟକଳ ରାଶି 517 କୋଟି ବ୍ୟୟ ବରାଦ ରହିଛି। ତିନୋଟି ବ୍ଲକ ନିମନ୍ତେ ପ୍ରୋଜେକ୍ଟ ପାଇଁ ସ୍ଥାନ ସ୍ଥିର ହୋଇଥିବା ବେଳେ ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ ବିଲିକଣା ମୌଜାରେ ଏହା ନିର୍ମାଣ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହାଦ୍ୱାରା ସ୍ଥାନୀୟ ସାନ ବିରୂପା ନଦୀରୁ ଜଳ ସଂଗ୍ରହ କରିବା ସହିତ ଏହାକୁ ସ୍ୱଚ୍ଛ ପ୍ରକ୍ରିୟାରେ ପରୀକ୍ଷଣ ହେବା ସହ ସ୍ୱଚ୍ଛ ପାନୀୟ ଜଳ ବଡ଼ଚଣାର 37 ଗୋଟି ଗ୍ରାମ ପଞ୍ଚାୟତକୁ ଯୋଗାଇ ଦିଆଯିବ। ଏହି ପ୍ରୋଜେକ୍ଟଟି 5 ଏକର ଭୂମିରେ ହେଉଥିବା ବେଳେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ବିଲିକଣା, କୁଆରପୁର, ରାଧାଦେଇପୁର ଓ ଜନସାଧାରଣ ଏହାକୁ ବିରୋଧ କରିଛନ୍ତି ଏବଂ ବିରୋଧ କରିବାର ମୁଖ୍ୟ ସମସ୍ୟା ହେଉଛି ଗ୍ରାମବାସୀଙ୍କର ଶ୍ମଶାନ, ଚାଷ ଜମି, ରାସ୍ତା, ଖେଳ ପଡ଼ିଆ ଓ ଗାଈଗୋରୁ ଚଲାଭୂମି ଏଥିରେ କ୍ଷତିଗ୍ରସ୍ତ ହେଉଛି।
ଆମର ଗୋଟେ ଗାଁ, ଏଠି କୌଣସି ପ୍ରଶାସନର ସହାୟତା ନାହିଁ। 25 ବର୍ଷର ଶାସନ ଭିତରେ ବି ଏଠି ବିଧାୟକ ମଧ୍ୟ କୌଣସି ପ୍ରକାର ପ୍ରତିକାର ଆମ ଗାଁ ପ୍ରତି କିଛି ନାହିଁ। ନଈ ବଢ଼ି ହେଲେ ଆଜ୍ଞା ଏଠି ଘଣ୍ଟା ଘଣ୍ଟା ପାଣି ହୁଏ। ଆପଣ ଦେଖିବେ ଏଠି କୌଣସି ପ୍ରକାର କିଛି ନାହିଁ, ନା ସ୍କୁଲ ଅଛି, ନା ଏଠି ସ୍ୱତନ୍ତ୍ର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ନା ମନ୍ଦିର ଅଛି, ନା କ୍ଲବର ଅଛି, ନା ଭଲ ଖେଳ ପଡ଼ିଆ ଏଠି ଅଛି, କିଛି ନାହିଁ। ପିଲାମାନେ ସାରେ ପିଲାମାନେ ହାତରୁ ସାରେ ପଇସା ତୋଳେଇକି ଆମେ କଂକ୍ରିଟ୍ କରିଥିଲୁ। ଆଜି ସେ ଯେଉଁ ପଡ଼ିଆ ଥିଲା ଗୋଚରା ଥିଲା, ଆମର ଏଠି ଗାଈ ଗୋରୁ ଚରୁଛନ୍ତି। ଆମର ପୂର୍ବପୁରୁଷମାନେ ଯେଉଁ ଶ୍ମଶାନ ସେଠି ଆମର ହେଉଛି, ସେଠି ସ୍ୱତନ୍ତ୍ର ଆମର ଏଠି ଆଜି ଏ ଯେଉଁ ପାଣି ପ୍ରୋଜେକ୍ଟ କରୁଛନ୍ତି, ଆମର ବହୁତ ଏଥିରେ କ୍ଷତି ସାର ହେଉଛି, ବହୁତ କ୍ଷତି ହେଉଛି। ଆମେ କହିଲା ବେଳକୁ ପୋଲିସ ପ୍ରଶାସନ ଗୁଣ୍ଡାରାଜ ଚାଲିଛି, କହୁଛି ତୁମେ ଯାହା କରିବା କଥା ଉପର ଲେଭେଲ୍ ଯାଇ କର, ଏଠି ଆସି କିଛି ଅଭିଯୋଗ ତୁମେ କରିପାରିବ ନାହିଁ। ଆମେ ସବୁଠି ଅଭିଯୋଗ ସାର୍ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ସାମ୍ବାଦିକ ସମ୍ମିଳନୀ ଏ କଥା ଜଣାଇବାକୁ ଚାହୁଁଛୁ। ଏଠାରେ ରାଜ୍ୟ ସରକାର ଧ୍ୟାନ ଦେବା ଦରକାର, ସ୍ଥାନୀୟ ବିଧାୟକ ଧ୍ୟାନ ଦେବା ଦରକାର, ଜିଲ୍ଲା ପରିଷଦ ମହୋଦୟ ଧ୍ୟାନ ଦେବା ଦରକାର ଯେ କେତେ କ୍ଷତି ଆମର ହେଉଛି। ଯଦି କରିବାର ଅଛି ଜିଲ୍ଲା ପରିଷଦ ତାଙ୍କ ଗାଁ ପଡ଼ିଆରେ କରିଦେଉନାହାନ୍ତି, ସେ ତ ପଡ଼ିଆ ସୁନ୍ଦର ପଡ଼ିଆ ଅଛି, ବଢ଼ିଆ ଜିନିଷଟି ହେବ, ଆମ ଗାଁରେ କାହିଁ କରୁଛନ୍ତି? ଆମ ଗାଈ ଗୋରୁ ଚଳିବେ।
କରିବା କାରଣ ହେଉଛି ଏଇଆ, ଆମର ଏଠି ପଡ଼ିଆ ବୋଲିକିରି ସେତିକି ଗୋରୁ ଗାଈ ଠାରୁ ମଣିଷ ଶ୍ମଶାନ ଠାରୁ ଖେଳ ପଡ଼ିଆ ଠାରୁ ଆମର ସେଇତିକି ବୋଲି ଜାଗା। ତାପରେ ଏମାନେ କେବେଠାରୁ କାଗଜପତ୍ରରେ ସବୁ କାମ ହେଉଛି, ଲୋକଙ୍କୁ ଅବଗତ କିଛି କରାଯାଉନି। ଶାସନ ତାଙ୍କର, ପ୍ରଶାସନ ତାଙ୍କର, ସବୁ ତାଙ୍କର। ଗାଈ ଜୋରିଆ ହିସାବରେ ସେମାନେ କାମ କରୁଛନ୍ତି, ଜୋର ଜବରଦସ୍ତି ପୁଲିସ ପ୍ରୋଟେକ୍ସନ୍ ରଖିକିରି କାମ କରୁଛନ୍ତି, ଧମକେଇ ଚମକେଇକିରି। ଆମର ବାଟ ହେଲା ସେଇଟା, ଗୋରୁ ଯିବ, ଗାଈ ଯିବ, ମଣିଷ ଯିବେ, ବିଲକୁ ଯିବେ, ବାଡ଼ିକି ଯିବେ, ସବୁ ସେଇ ବାଟେ ଯିବେ। ଆମେ ଏଇଥିପାଇଁ ଆମେ ମାନେ ପ୍ରକଳ୍ପକୁ ଧାନ ଖଳା ଠାରୁ ଆରମ୍ଭ କରିକିରି ଧାନ ବେଙ୍ଗଳା ପକାଇବା ଠାରୁ ଟ୍ରାକ୍ଟର ସେ ବାଟରେ ଯିବ, ବିଲରୁ ଧାନ ଆସିବା ଠାରୁ କେନ୍ଦ୍ର ସରକାର କ'ଣ କହିଛି ଏମିତି ସବୁ ଗରିବ ଗୁରୁବା ଜୀବନ ମାରିକିରି ପ୍ରକଳ୍ପ କରିବା ପାଇଁ? କେନ୍ଦ୍ର ସରକାର କହିଛି ଯେଉଁଠି ସୁବିଧା ଅଛି, ଯେଉଁଠି ଜାଗା ଅଛି, ପଇସା ତ ଅଛି, ତୁମେ ଜାଗା କିଣିକିରି କର। ମାନେ ଗୋଚର ଅନାବାଦିକି ନେଇକିରି ଶ୍ମଶାନକୁ ନେଇକିରି ସରକାର, କେନ୍ଦ୍ର ସରକାର ତ କହିନାହାନ୍ତି ତୁମେ ଏମିତି ଜୋର ଜବରଦସ୍ତି। ଯଦି ମୋ କହିବା କଥା ସରକାର ଯଦି ଏଥର ଯାତ୍ରୀ, ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଆପ୍ଲିକେସନ୍ ଦେଇଛୁ, ତହସିଲଦାର ଠାରୁ କଲେକ୍ଟର ଠାରୁ ସବୁ ଜାଗାକୁ ଆମେ ଦେଇଛୁ। ହଁ, ଆମର ଜାଗା ବୋଲି କିଛି ନାହିଁ।
କିଛି ପ୍ରତି ଉତ୍ତରରେ କିଛି ମିଳିଛି?
ପ୍ରତି ଉତ୍ତରରେ କିଛି ନାହିଁ। ଏବେ ପୋଲିସ ବାଲା ଯେଉଁ ଆମର ପ୍ରୋଟେକ୍ସନ୍ ଏଠି କମ୍ ସେ କମ୍ ଆମେ ଲୋକ ଯେତିକି ନୁହଁ ପୋଲିସ ଦି ସେତିକି।
ପାଞ୍ଚ ପାଞ୍ଚଟା ଭ୍ୟାନ୍ ଠିଆ କରିଛନ୍ତି। କ'ଣ ପାଇଁ ଠିଆ କରିଛନ୍ତି? କ'ଣ ତ ସରକାର ଯଦି ରାଜି ଅଛି।
ପ୍ରହ୍ଲାଦ ବଳ, ଘର ରାଧାଦେଇପୁର ଆଜ୍ଞା। ଆମର ବିନିକଣା, ରାଧାଦେଇପୁର, କଅଁଳପୁର, ବାଙ୍ଗରଗୁଣ୍ଠା, ଏଇଠି ଚାରି ଖଣ୍ଡ ମୌଜାର ଗୋରୁ ଗାଈ ଏଇଠି ଚରୁଛନ୍ତି। ଗୋଚର ବୋଲି ଜମା ସେତିକି ଅଛି, ଯାହାଦ୍ୱାରା କି ଆମେ 500 ଗୋରୁ, 500 ମନୁଷ୍ୟ ମଲେ ମଧ୍ୟ ସେଇଠି ଆମର ପୋଡ଼ା ପୋଡ଼ି ସବୁ ପକାପକି ସବୁ ଆମେ କରୁ। ତେଣୁ ସେଇଟାକୁ ଜବରଦସ୍ତ ଆମକୁ ନ ଜଣେଇ ଆମର ସ୍ଥାନୀୟ ପ୍ରଶାସନ ଜବରଦସ୍ତ ପୋଲିସ ଗଠନ କରିକିରି ସେଇଟାକୁ ଅବରୋଧ କରୁଛନ୍ତି। ତେଣୁ ଏଇଟା ଅବରୋଧ କଲେ ମାତ୍ରେ ଆମେ ଗୋରୁ ଗାଈ ମଣିଷ ଆମେ କୌଣସି ପ୍ରକାର ଚଳିପାରିବୁ ନାହିଁ।
ସେ ଜମି ଗୋଚର ନା ଅନାବାଦୀ?
ଗୋଚର ଅଛି, ଅଣାବାଦୀ ଅଛି, ଆଉ ଗ୍ରାମ ଜଙ୍ଗଲ ଅଛି। ତେଣୁ ସେଇଟାକୁ ଆମେ କହିବା ଦ୍ୱାରା ଆମ ଗ୍ରାମବାସୀ କହିବା ଅନୁଯାୟୀ ସେଇଟା ସ୍ଥାନାନ୍ତରିତ କରାଯାଉ। ସେଠି ହେଲେ ଆମେ ଗୋରୁ ଗାଈ ମଣିଷ ଆମେ କୌଣସି ପ୍ରକାର ଚଳିପାରିବୁ ନାହିଁ।
ତେବେ ଅଞ୍ଚଳବାସୀଙ୍କର ଅଭିଯୋଗ ଦରଖାସ୍ତ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏହା ନିମନ୍ତେ ଅବଗତ କରାଇଛନ୍ତି। ଏହାଦ୍ୱାରା ଯାଜପୁର ପୋଲିସ ପ୍ଲାଟୁନ୍ ଘଟଣାସ୍ଥଳରେ ରହି ଆପତ୍ତିଜନକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗ୍ରାମ ପଞ୍ଚାୟତବାସୀଙ୍କୁ ଏଥି ନିମନ୍ତେ ସାନ୍ତ୍ୱନା ଦେଇଥିବା ଦେଖିବାକୁ ମିଳିଥିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।